ଫାଇନାଲ ମ୍ୟାଚ ଦେଖିବାକୁ ବାହାରିଲେ ଏମ୍ଏସ୍ ଧୋନୀ। ତେବେ ସୂଚନା ଅନୁସାରେ ଭାରତ ଓ ନ୍ୟୁଜିଲାଣ୍ଡ ହାଇଭୋଲଟେଜ ମ୍ୟାଚ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ କୌତୂହଳ ବଢ଼ିବାରେ ଲାଗିଛି। ଆଉ ଅନ୍ୟପଟେ ପୂର୍ବତନ କ୍ରିକେଟର ମଧ୍ୟ ଆଜିର ଦମଦାର ମ୍ୟାଚ ଦେଖିବା ପାଇଁ ତଥା ଟିମ୍ ଇଣ୍ଡିଆକୁ ସମର୍ଥନ ଜଣାଇବା ପାଇଁ ମଧ୍ୟ ଷ୍ଟାଡିୟମରେ ପହଞ୍ଚି ସାରିଲେନି। ଏହି ସମୟରେ କ୍ୟାପ୍ଟେନ କୁଲ ଏୟାରପୋର୍ଟରେ ପହଞ୍ଚିଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଆଜି ସକାଳେ ଅହମ୍ମଦାବାଦରେ ପହଞ୍ଚିଛନ୍ତି। କାରଣ ଭାରତୀୟ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ର ଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବାକୁ ଯାଉଛି। 22 ବର୍ଷୀୟ ଧୋନୀ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ ଭାରତର ସେମିଫାଇନାଲ ମ୍ୟାଚ ଦେଖିବା ପାଇଁ ଉପସ୍ଥିତ ରହିଥିଲେ। ଧୋନୀ ତାଙ୍କ ପତ୍ନୀ ସାକ୍ଷୀଙ୍କ ସହିତ ରଣବୀର କପୁର, ଆଲିଆ ଭଟ୍ଟ, ବରୁଣ ଧାୱନ ଏବଂ ଅନିଲ କପୁରଙ୍କ ଭଳି ଅନେକ ସେଲିବ୍ରିଟିଙ୍କ ସହିତ ମୁମ୍ବାଇର ସେମିଫାଇନାଲ ମ୍ୟାଚ ଦେଖିବାକୁ ଆସିଥିଲେ। କ୍ରିକେଟ ସମ୍ପ୍ରଦାୟରୁ ୱିକେଟ କିପର ବ୍ୟାଟର କେଏଲ ରାହୁଲ ଏବଂ ରୋହିତ ଶର୍ମା, ଯିଏ ଭାରତ ପାଇଁ 2024 ଟି-20 ବିଶ୍ୱକପ୍ ଏବଂ 2025 ଚାମ୍ପିୟନ୍ସ ଟ୍ରଫିରେ ନେତୃତ୍ୱ ନେଇଥିଲେ, ସମସ୍ତେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଆଜି ସନ୍ଧ୍ୟା 7ଟାରୁ ଭାରତ ଓ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ଫାଇନାଲ ମ୍ୟାଚ ଖେଳାଯିବ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଟିମ୍ ଫାଇନାଲରେ ପହଞ୍ଚିଥିଲା। ପରେ ଭାରତ ଇଂଲଣ୍ଡକୁ କଡ଼ା ଟକ୍କର ଦେଇ ଫାଇନାଲରେ ଦ୍ୱିତୀୟ ଦଳ ଭାବରେ ପ୍ରବେଶ କରିଥିଲା।